ଦରକାର, କାହିଁକି ହେଇପାରୁନି ଜିନିଷଟା?
ହଁ, ମୋ ନାଁ ଆଡଭୋକେଟ୍ ଚିନ୍ମୟ ମହାନ୍ତି, ଓଡ଼ିଶା ହାଇକୋର୍ଟରୁ, ଆଉ ମୁଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର ଇଷ୍ଟ ଇଣ୍ଡିଆ ଜୋନାଲ ବୋର୍ଡରେ ଲିଗାଲ ଆଡଭାଇଜର ଅଛି। ଆଜି ଆମର ଅର୍ଗାନାଇଜେସନ ଯେଉଁ ପ୍ରେସ୍ ମିଟ୍ଟିକୁ ଡାକିଛନ୍ତି, ତାକୁ ସେଥିପାଇଁ କରିଛନ୍ତି କି ଇକ୍ୱାଲିଟି, ଲରେ ଇକ୍ୱାଲିଟି ରହିବା ଦରକାର। ଯେମିତିକି ଜଣେ ପୋଲିସ ଅଫିସର, ଜଣେ ଲୟର, ଜଣେ ଡକ୍ଟର, ଜଣେ ସୁପରଷ୍ଟାର ହେଲେ ବି କି ଜଣେ କମନ ମ୍ୟାନ୍ ହେଲେ ବି, law is equal for everybody. ମୁଁ ଲାଇଭ୍ ଏକ୍ଜାମ୍ପଲ ଯଦି ଆପଣଙ୍କ ଆଗରେ ରଖିବାକୁ ଚାହିଁବି, ଯେମିତିକି ଆମ ପ୍ରେସିଡେଣ୍ଟ ଡକ୍ଟର ରଞ୍ଜନ କୁମାର ସାହୁ, ସେ ଗୋଟେ ଚେକ୍ଟେ ଇସ୍ୟୁ କରିଥିଲେ। ଯାହାକୁ ଇସ୍ୟୁ କରିଥିଲେ ତାଙ୍କୁ କୁହାଯାଇଥିଲା ଗୋଟେ ଷ୍ଟିପୁଲେଟେଡ୍ ପିରିୟଡ଼ରେ ଆପଣ ଚେକ୍ଟି ଲଗେଇ ଆପଣ ପେମେଣ୍ଟ ନେଇଯିବେ। ତାପରେ ସେ କିଛି ଜାଣିନାହାନ୍ତି। ସଡନଲି ଦିନେ ଜାଣିବାକୁ ପାଇଲେ କି ତାଙ୍କ ନାଁରେ ୱାରେଣ୍ଟ ଅଛି। ତାଙ୍କ ନାଁରେ ଯଦି ୱାରେଣ୍ଟ ଅଛି, ବେଲେବଲ୍ ହଉ, ନନ୍ ବେଲେବଲ୍ ହଉ, ଦେନ୍ ଡେଫିନେଟଲି ଆମେ ୱାରେଣ୍ଟଟାକୁ ବିଙ୍ଗ ଲ ଆବାଇଡିଂ ସିଟିଜେନ୍ ଆମେ ଆନ୍ସର କଲୁ। ଆମେ କୋର୍ଟରେ ଯାଇକି ବେଲ୍ ହେଇକି ଆସିଲୁ। ବେଲ୍ ହେଲା ପରେ ଯେଉଁ ତଥ୍ୟ ଆମେ ପାଇଲୁ, ଯେଉଁ ଡକ୍ୟୁମେଣ୍ଟସ୍ ଆମେ ପାଇଲୁ, ସେଥିରେ ଆମେ ଜାଣିବାକୁ ପାଇଲୁ କି ଗୋଟେ ଚେକ୍ ବାଉନ୍ସକୁ ନେଇକି ଆମ ନାଁରେ ୱାରେଣ୍ଟ ହେଇଛି। କିନ୍ତୁ ଆମ ବ୍ୟାଙ୍କ ମ୍ୟାନେଜର ଆମକୁ କ୍ଲିୟର ଷ୍ଟେଟମେଣ୍ଟରେ ଲେଖିକି ଦେଲେ କି ସେ ଚେକ୍ ଆମ ଆକାଉଣ୍ଟରେ ପ୍ରେଜେଣ୍ଟ ହେଇନି କି ବାଉନ୍ସ ହେଇନି, ତାହେଲେ ଆଜ୍ଞା ୱାରେଣ୍ଟ ହେଲା କେମିତି? ତ ମୋର କହିବାର ସବଜେକ୍ଟ ହେଲା ଏଇଆ, law should be equal for everybody. ହଁ, ସେକେଣ୍ଡ ଜିନିଷ ଯୋଉଟାକୁ ମୁଁ ବହୁତ ଏମ୍ଫାସାଇଜ୍ ଦେଇକି କହିବି ଆଜ୍ଞା, ଏମିତି ତ ବହୁତ ସାରା କେସେସ୍ ଆମେ ବି ଦେଖୁଛୁ ଆଜ୍ଞା, ଆପଣମାନେ ବି ଦେଖୁଛନ୍ତି। ବହୁତ ଏମ୍ଫାସାଇଜ୍ କରି କହିବି କି ପୋଲିସର ଏଥିରେ ରୋଲଟା କ'ଣ ରହିଲା। ଯେତେବେଳେ ଆମେ ଜାଣିଲୁ କି ଆମ ସହିତ ଇନିକ୍ୱାଲିଟି ହେଇଛି କି ଆମ ସହିତ ଅନ୍ୟାୟ ହେଇଛି, ଆମେ ଗୋଟେ କେସ୍ଟି ଫାଇଲ୍ କଲୁ, ଏଫଆଇଆର୍ କଲୁ, ଏଫଆଇଆର୍ ରହିଲା ନାହିଁ। କୋର୍ଟକୁ ଗଲୁ, ଅନରେବଲ କୋର୍ଟରେ କେସ୍ ଫାଇଲ୍ କଲୁ। ଅର୍ଡର ହେଲା 24 ଘଣ୍ଟା ଭିତରେ କେସ୍ଟିକୁ ଏଫଆଇଆର୍ କରାଯିବ। 24 ଘଣ୍ଟା ଭିତରେ ଏଫଆଇଆର୍ ହେଲା ନାହିଁ ଆଜ୍ଞା, ବହୁତ ଦିନ ପରେ ହେଲା। ଠିକ୍ ଅଛି, ତାପରେ ଏଫଆଇଆର୍ ହେଲା, ଯେଉଁ ଦଫା ଲାଗିଲା, ଯେଉଁ ଏଫଆଇଆର୍ ହେଲା, ତାପରେ ପୋଲିସର ଆକ୍ସନ କ'ଣ? କିଛି ନାହିଁ। ତା ବିରୁଦ୍ଧରେ ଆମେ ଅନରେବଲ ହାଇକୋର୍ଟରେ ଯାଇକି ଗୋଟେ ଇନାକ୍ସନ ଅଫ୍ ପୋଲିସ ଗୋଟେ ରିଟ୍ ପିଟିସନଟେ ଫାଇଲ୍ କଲୁ ଆଣ୍ଡ ଆମେ ତାର ହିୟରିଂ ଡେଟ୍ ପାଇଁ ୱେଟ୍ କରୁଛୁ। ସୋ ମୋର କହିବା କଥା, ଯଦି ପୋଲିସ ତାଙ୍କର ରୋଲଟି ଠିକ୍ ସେ କରିଥାନ୍ତେ, ଯଦି ଘରଟି ବ୍ରେକ୍ ଓପନ୍ ହେଇଛି, ଆମର ଜିନିଷ କ'ଣ ହେଇଛି, ସିଜ୍ ହେଲା, ସିଜ୍ ହେଲାନି, ଜିମାରେ ଦେଲେ, ଜିମାରେ ଦେଲେନି, ଚାର୍ଜସିଟ୍ ହେଲା, ହେଲାନି, ବେଲ୍ ହେଲେ, ହେଲେନି, ଏଇ କ୍ୱେଶ୍ଚନର ଆନ୍ସର ନାହିଁ। ସେଥିପାଇଁ ଆଜି ଆମେ ଆପଣମାନଙ୍କୁ ଡାକିକି, since you are the fourth pillar of our constitution, ଆମେ ଏଇ ଜିନିଷଟାକୁ ଲାଇମ୍ ଲାଇଟ୍ ଆଣିବାକୁ ଚାହୁଁଛୁ କି law should be equal for everybody, ଯେକୌଣସି ମଣିଷ ଥାଉ, ତା ପାଇଁ ଲଟା ଇକ୍ୱାଲ୍ ରହିବା।
ଆଚ୍ଛା, ଏଇଟା କେଉଁ ଥାନାରେ ଆପଣ ଇଏ କରାଇଥିଲେ?
ଆଇଆଇସି ନୟାପଲ୍ଲୀଙ୍କୁ ଆମେ ଦେଇଥିଲୁ କମ୍ପ୍ଲେଣ୍ଟ, କୋର୍ଟରୁ ଅର୍ଡର କରି ପଠେଇଥିଲୁ, ନୟାପଲ୍ଲୀରେ କେସ୍ଟି ଅଛି।
ଆଚ୍ଛା, କିନ୍ତୁ ପୋଲିସ କିଛି ଇଏ କରାଇନି ୱାର୍କ।
ପୋଲିସ କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି। ଦଫା ଲାଗିଛି 420, 467, 469, 471, ବହୁତ ସାରା ଦଫା ଲାଗିଛି। ଏଫଆଇଆର କପିଟି ମୁଁ ଆପଣଙ୍କୁ ଦେଇଦେବି ଆଜ୍ଞା, ଅନ୍ ଡକ୍ୟୁମେଣ୍ଟ ସେଥିରେ କିଛି।
ଆଚ୍ଛା, ପୋଲିସ ଏଇ ସିଷ୍ଟମ ଦ୍ୱାରା ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ଚୁପ୍ ରହିଛନ୍ତି ନା କ'ଣ ଆକ୍ଚୁଆଲି ଆପଣ କ'ଣ?
ଦୁଇ ପ୍ରକାର ଜିନିଷ ହେଇଥାଇପାରେ। ଯେହେତୁ ଯିଏ ଆମର ଆକ୍ୟୁଜ୍ ପର୍ସନ ଅଛନ୍ତି, she belongs to legal family and she is an advocate just like me, ତ ମେ ବି ପୁଲିସ ତାଙ୍କୁ ଡରିକି କିଛି ଷ୍ଟେପ୍ ନେଉନଥିବେ ୟା ତ ପ୍ରଭାବିତ ହେଇଥିବେ।
ଆଚ୍ଛା,
ତ anything can happen, but then ମୋର ମୂଳ କହିବାର ମାନେ ମତଲବ ବି ସେୟା ଥିଲା କି law should be equal for her, law should be equal for us and for everybody.
ଠିକ୍ ଠିକ୍ ଠିକ୍, okay, thank you.
Thank you.
Office and Covid ଟାଇମ୍ରେ ଯେତେବେଳେ ଫିନାନ୍ସିଆଲ କ୍ରାଇସିସ୍ ଯେତେବେଳେ ହେଲା, ମୁଁ ଭଡ଼ା ଦେବାରେ ଟିକେ ମୋର ବିଳମ୍ବ ହେଲା, ଇରେଗୁଲାରିଟିଜ୍ ହେଲା, ବିଳମ୍ବ ତ ଇରେଗୁଲାରିଟିଜ୍ ହେଲା। ସେଇ ଟାଇମ୍ରେ ସେ ମୋତେ ଯେତେବେଳେ କହିଲେ ଯେ ଆପଣ ପଇସା ଦେଉନାହାନ୍ତି, କ'ଣ କରିବା, ମୁଁ ତାଙ୍କୁ ଟାଇମ୍ ମାଗିକି ଗୋଟେ ପୋଷ୍ଟ ଡେଟେଡ଼ ଚେକ୍ଟେ ଦେଇଥିଲି। ମୁଁ ଯେହେତୁ ଫିନାନ୍ସିଆଲ କ୍ରାଇସିସ୍ ଚାଲିଛି, ଆପଣ ରଖିଥାନ୍ତୁ, ଆପଣ ଏଟାକୁ ପ୍ରେଜେଣ୍ଟ କରିବେ ଯେତେବେଳେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି। ଇନ୍ ବିଟୱିନ୍ କ'ଣ ହେଇଛି, ମୁଁ ଆମର କାମ ପ୍ରୋଜେକ୍ଟ ପାଇଁ ମୁଁ ଅଲଗା ରାଜ୍ୟକୁ ଯାଇ ଆମ ପ୍ରୋଜେକ୍ଟ ଯେମିତି କରିବେ, ଫିନାନ୍ସିଆଲ ଷ୍ଟାଟସ୍ ଯେମିତି ବଢ଼ିବ, ମୁଁ ଗଲା ଭିତରେ somebody called Nandan Patnaik, ସେ ମୋତେ ଫୋନ୍ କରିବା ଷ୍ଟାର୍ଟ କଲେ, ପରିଚୟ ଦେଇକି ଯେ ମୁଁ ଗାୟତ୍ରୀ ପାତ୍ରଙ୍କର କଜିନ୍ ବ୍ରଦର, ଆଉ ଆପଣ କାହିଁକି ଦେଉନାହାନ୍ତି ଭଡ଼ା, ଭଡ଼ା ଦିଅନ୍ତୁ ନହେଲେ ଘର ଛାଡ଼ନ୍ତୁ। ମୁଁ କହିଲି ଆଜ୍ଞା ମୋତେ ଟିକେ ଟାଇମ୍ ଦିଅନ୍ତୁ, ଯଦି ମୁଁ ଘର ଛାଡ଼ିବା କଥା କହୁଛନ୍ତି, it's office, it's not a ମାନେ ରେସିଡେନ୍ସିଆଲ ହାଉସ୍, ମୁଁ ଦୁଇ ତିନିଟା ସୁଟକେସ୍ ଧରିକି ଆସିଛି ନା, I am not a bachelor, ତ ମୁଁ ଛାଡ଼ିଦେବି। ତ ଇନ୍ ବିଟୱିନ୍ କ'ଣ ହେଇଛି, ମୁଁ ଜାଣିବାକୁ ପାଇଲି ସେ ମୋ ଅଫିସ୍ ବ୍ରେକଅପ୍ କରିକି ଭିତରକୁ ଯାଇଛନ୍ତି, ମୁଁ ପ୍ରେଜେଣ୍ଟ ନଥିଲା ଟାଇମ୍ରେ। ତାପରେ କିଛି ଦିନ ପରେ ମୁଁ ଜଣଙ୍କ ମାଧ୍ୟମରେ, ମୋ ସାଙ୍ଗ ମାଧ୍ୟମରେ ଜାଣିବାକୁ ପାଇଲି ମୋ ନାଁରେ ଗୋଟେ ଏନବିଡବ୍ଲ୍ୟୁ ଇସ୍ୟୁ ହେଇଛି। ମୁଁ ଯେତେବେଳେ ପତା ଲଗେଇଲି ଏନବିଡବ୍ଲ୍ୟୁଟା କ'ଣ ପାଇଁ ଇସ୍ୟୁ ହେଇଛି, ମୁଁ ଜାଣିବାକୁ ପାଇଲି ଯେଉଁ ଚେକ୍ଟା ମୁଁ ତାଙ୍କୁ ଦେଇଥିଲି ତା ଏଗନେଷ୍ଟରେ ବାଉନ୍ସ ହେଇକି ଏନବିଡବ୍ଲ୍ୟୁ ହେଇଛି। ତ ଯେତେବେଳେ ମୁଁ ଯାଇକି ଇନକ୍ୱାରି କଲି, କାହିଁକିନା ଯେତେବେଳେ ଆଜିକାଲି ଆପଣ ଜାଣିଥିବେ ଇଲେକ୍ଟ୍ରୋନିକ୍ସ ଦୁନିଆରେ, ଯେଉଁ ଇଣ୍ଟରନେଟ୍ ଦୁନିଆରେ ଆପଣଙ୍କର ଟଙ୍କାଟେ ଗଲେ ମେସେଜ୍ ଆସିବ, ଟଙ୍କାଟେ ଆସିଲେ ମେସେଜ୍ ଆସିବ, ଚେକ୍ ବାଉନ୍ସ ହେଲେ ମେସେଜ୍ ଆସିବ। ମୋତେ କୌଣସି ମେସେଜ୍ ଆସିନାହିଁ। ତ ମୁଁ ଯେତେବେଳେ ଇନକ୍ୱାରି କରିବାକୁ ଗଲି ବ୍ୟାଙ୍କକୁ, ତ ବ୍ୟାଙ୍କ ମୋତେ କହିଦେଲେ ଯେ ଏଇ ନମ୍ବର ଚେକ୍ ଆମ ପାଖରେ ପ୍ରେଜେଣ୍ଟ ହେଇନାହିଁ। ଯଦି ପ୍ରେଜେଣ୍ଟ ହେଇନାହିଁ, ମୋ କୋଶ୍ଚିନ୍ ହେଉଛି ଯଦି ବାଉନ୍ସ ହେଇନି ଚେକ୍ଟା, ତାହେଲେ କେମିତି ମୋ ନାଁରେ ଏନବିଡବ୍ଲ୍ୟୁ ହେଲା? ମୁଁ ନ୍ୟାୟଟା ପାଇବି କେମିତି? ଯଦି ନ୍ୟାୟ ଆମେ ହ୍ୟୁମାନ୍ ରାଇଟ୍ସ ତରଫରୁ ଲୋକଙ୍କ ପାଖରେ ରହୁଛୁ ଆଣ୍ଡ ଆମେ ଲିଗାଲ ସିଷ୍ଟମ୍ ସାଙ୍ଗରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମିଲେଇକି କାମ କରୁଛୁ, ଯଦି ଆମକୁ ଏଇ ଅସୁବିଧା ହେଉଛି ତାହେଲେ ଆମେ ତାଙ୍କମାନଙ୍କ ପାଇଁ କ'ଣ ଫାଇଟ୍ କରିବୁ?
ଆଚ୍ଛା, ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଆଉ ତାଙ୍କ ସାଙ୍ଗରେ କନସଲ୍ଟ ଆଲୋଚନା କଲେ କି ଯେ କ'ଣ ହେଇଛି ଘଟଣାଟା ବର୍ତ୍ତମାନ?
ନାଇଁ, ଆଲୋଚନା କି ଯେତେବେଳେ ସବଜୁଡ଼ିସ୍ ଅଛି ମ୍ୟାଟରଟା, କାରଣ ମୁଁ ଯେତେବେଳେ ବ୍ରେକଅପ୍ ଜଣେ ଘର କରିସାରିଲେଣି,
ହୁଁ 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 ଆଚ୍ଛା ଆଚ୍ଛା
ଆମେ କେସ୍ଟା କରିଛୁ ସେଟା
ହଁ, ମୁଁ ତାପରେ କେସ୍ଟେ କଲି।
ଆଚ୍ଛା, ରାଇଟ୍।
ଯେତେବେଳେ ବ୍ରେକଅପ୍ ହେଇଛି, ଆପଣ ଓନର ହିସାବରେ ମୋତେ ଲିଗାଲ ପଏଣ୍ଟରେ ଆପଣ ଯାଇଥାନ୍ତେ, ମୋତେ ଘର ଛାଡ଼ିବାକୁ ନୋଟିସ୍ ଦେଇଥାନ୍ତେ, କିଛି କରିନାହାନ୍ତି, ଆପଣ ବ୍ରେକଅପ୍ କଲେ।
ଇଭେନ୍ ସେଇ ଭିତରେ ବର୍ତ୍ତମାନ ସୁଦ୍ଧା ଯେହେତୁ ବ୍ୟାକଅପ୍ କଲା ପରେ ମୁଁ ଭିତରକୁ ଏଣ୍ଟ୍ରି କରିନାହିଁ, ଯେହେତୁ ମୁଁ ଆଇନର ଆଶ୍ରୟ ନେଇଛି। ମୋର ସେଠି with assets worth of 30 to 35 lakhs assets plus software worth of 3.5 crores, that is there. Role of police କିଛି ନାହିଁ, ଇନ୍ଆକ୍ସନ୍ସ। ମୁଁ ପୋଲିସ ପାଖକୁ ଯାଇଛି, ଯାଇକି ଯେମିତି ଆପଣ ଲିଗାଲ ଯାଆନ୍ତି, ସମସ୍ତେ ଯାଆନ୍ତି ଏଜ୍ ଏ କମନ୍ ମ୍ୟାନ୍। ମୁଁ ଯେଉଁ ପୋଷ୍ଟ ଥାଇ କି ନଥାଏ, as a common man, law for law is equal to everybody, nobody is above the law. ତ ମୁଁ ଯାଇଛି, ବହୁତ ରିକ୍ୱେଷ୍ଟ କରିଛି, କିନ୍ତୁ ପୋଲିସର ଇନ୍ଆକ୍ସନ୍ସ ମୁଁ କାହିଁକି ଜାଣିନାହିଁ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି।
ଆଚ୍ଛା, ପୋଲିସ ଚାପଗ୍ରସ୍ତ ହେଇକି କିଛି
ମେ ବି, କାହିଁକିନା ଆପଣ ଏଇଠୁ ମୁଁ କହିସାରିଲିଣି, ଜଣେ ହାଇକୋର୍ଟର advocate and her father was a justice, maybe କୋର୍ଟକୁ ମିସଗାଇଡ଼ କରିଥାଇ ପାରନ୍ତି। ମୋତେ ଡିଫାମେସନ୍ କରିବା ପାଇଁ, ମୋତେ ଡିଫାମ୍ କରିବା ପାଇଁ। ସୋସାଇଟିରେ ଆମେ ଲୋକଙ୍କ ପାଇଁ କାମ କରୁଛୁ, ତ ଆମର କିଛି ରେପୁଟେସନ୍ ଅଛି। ମୋ ରେପୁଟେସନ୍ ଖରାପ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ, ଯେହେତୁ ଆପଣ fourth pillar of the constitution.
ତେଣୁ ଆପଣ ଚାହୁଁଛନ୍ତି ଆଇନ ଅନୁଯାୟୀ ଯାହାର ଦୋଷ ଅଛି ସେ ଦଣ୍ଡିତ ହଉ।
Definitely, because nobody above the law, and I am particularly our organizations, law abiding organizations.
ଠିକ୍ ଅଛି, thank you.